आज ही डाउनलोड करें और अपने पसंदीदा शोज का आनंद लें।
ଜାନକୀ, ଯିବା ଚାଲ।
ମା, ଅକ୍ଷୟ ବାବୁଙ୍କ ସହିତ ତୁମେ କ'ଣ କଥା ହେଲ?
ନାଇଁ ଶୁଭ, ସେମିତି କିଛି ବି ନାହିଁ। ତୁ ଯେଉଁ କାମ ପାଇଁ ଅଛୁ ସେ କାମ ଶୀଘ୍ର ସାରିଦେ। ଆଦ୍ୟାର ଧ୍ୟାନ ନେବ।
ଗୋଟେ ମିନିଟ୍। ବାଏ ରାଜା, ବାଏ।
ଆଦ୍ୟା, ଏସବୁ ତତେ କିଏ ଶିଖେଇଛି?
ମୁଁ ତ ଟିଭିରେ ଦେଖିଛି, ମାଙ୍କର ବାବା ମାଙ୍କୁ ଏମିତି କୁହାଯାଏ।
ଜାନକୀ, ସେ ଛୋଟ ଛୁଆ। ଚାଲ, ବାଏ।
ଅକ୍ଷୟ ବାବୁ ଆଉ ମାଙ୍କ ଭିତରେ କ'ଣ କଥା ହେଇଛି? କାହିଁକି ନା ମା ଖୁସିରେ ଖୁସିରେ ଏଠୁ ଯାଇଛନ୍ତି। ମୋତେ ଜାଣିବାକୁ ହବ ସେମାନେ କ'ଣ କଥା ହେଲେ। ଆଦ୍ୟା, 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 ତୁ ଏଇଠି ଅଛୁ? ତୋତେ ସେପଟେ ତୋ ଜେଜେମା ଖୋଜୁଛନ୍ତି।
କାହିଁକି?
ସିଏ ତୋ ପାଇଁ ଗୋଟେ ସୁନ୍ଦର ପରୀ କାହାଣୀ ଭାବିଛନ୍ତି, ଆଉ ସେ କାହାଣୀ ତୋତେ ଶୁଣେଇବା ପାଇଁ ଡାକୁଛନ୍ତି। ତୁ ନ ଗଲେ ସେ ଭୁଲିଯିବେ।
ପରୀ କାହାଣୀ? ମୁଁ ଏବେ ଯାଉଛି।
ଅକ୍ଷୟ ବାବୁ, ଆପଣ ମୋତେ କୁହନ୍ତୁ, ଆପଣ ମୋ ବାବା ମାଙ୍କ ସହିତ କ'ଣ କଥା ହେଇଛନ୍ତି?
ଦେଖ ଡକ୍ଟର ଶୁଭ, ସବୁ ବାପା ମା ନିଜ ପିଲାମାନଙ୍କ ପାଇଁ ବେଷ୍ଟ ହେଇଥାନ୍ତି। ମୁଁ ବି ଗୋଟେ ବାପା, ଆଉ ଗୋଟେ ବାପା ଦୃଷ୍ଟିରୁ ସେ ଯାହା ବି କହିଛନ୍ତି କିଛି ଭୁଲ କହିନାହାନ୍ତି। ତମେ ଯେଉଁ ଲକ୍ଷ୍ମୀ ହେବାର ନାଟକ କରିଛ, ସେଥିପାଇଁ ତମ ଜୀବନ ପ୍ରତି ବିପଦ ଅଛି। ଯେଉଁ କାମ ତମ ଜୀବନ ପ୍ରତି ରିସ୍କ ଅଛି, ଆମେ ସେ କାମ କରିବାନି।
ମୋ ମା କ'ଣ ଏଇଆ କହିଲେ? ଆମେ ମିଶନକୁ ଅଧାରେ ବନ୍ଦ କରିପାରିବାନି ଅକ୍ଷୟ ବାବୁ। ଆମେ ରିଚାକୁ ଧରିବାକୁ ବହୁତ ଚେଷ୍ଟା କରିଛେ, ଆଉ ଫାଇନାଲି ରିଚା ଆମ ଜାଲରେ ଫସି ସାରିଛି। ସେ ବିଶ୍ୱାସ ବି କରିସାରିଛି ଯେ ଲକ୍ଷ୍ମୀ ବଞ୍ଚିଛନ୍ତି।
ଭାଇ, ଏସ୍ପି ସାର୍। ହଁ, ହ୍ୟାଲୋ। ହଁ ସାର୍, କୁହନ୍ତୁ।